ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇରେ ଦୁର୍ନୀତିର ଝଡ଼। ଚିଟଫଣ୍ଡ ଆଦି ବହୁ ବଡ଼ ବଡ଼ କେସ୍ ତଦନ୍ତ କରୁଥିବା ସିବିଆଇ ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ଆସିଛି ଲାଞ୍ଚ ଅଭିଯୋଗ। ଏହି ଅଭିଯୋଗ ବାହାରୁ ନୁହେଁ, ଖୋଦ୍ ସିବିଆଇ ହିଁ ଉଠାଇଛି ଆଉ ତାଙ୍କ ବିରୋଧରେ କେସ୍ ରୁଜୁ କରିଛି। ଏଥିସହିତ ଜଣେ ଅଧିକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଏକଥା ଶୁଣିବା ପରେ ଓଡ଼ିଶାର ବିଭିନ୍ନ କେସ୍ର ତଦନ୍ତ କରୁଥିବା ସିବିଆଇ କିଭଳି ଦୋଷୀଙ୍କୁ ଧରିବ ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ବିବାଦରେ ହସ୍ତକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିବିଆଇର ଦୁଇ ଟପ୍ ଅଧିକାରୀଙ୍କୁ ସମନ କରିଛନ୍ତି। ଦୁର୍ନୀତି ମୂଳପୋଛ କରୁ କରୁ ସିବିଆଇ ମୂଳରେ ଲାଗିଛି ଦୁର୍ନୀତି ପୋକ। ଖୋଦ୍ ସିବିଆଇ ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ଆସିଛି ଲାଞ୍ଚ କାରବାର ଅଭିଯୋଗ। ଲାଞ୍ଚ ପୁଣି 2 କୋଟି ଟଙ୍କାର। ଆସ୍ଥାନାଙ୍କ ନାଁରେ କେସ୍ ରୁଜୁ ହୋଇଛି। କେବଳ ସେତିକି ନୁହେଁ, ଏହି ମାମଲା ସହିତ ଜଡ଼ିତ ଜଣେ ଡେପୁଟି ଏସ୍ପି ଦେବେନ୍ଦ୍ର ଶର୍ମାଙ୍କୁ ଆଜି ଗିରଫ କରାଯାଇଛି। ସେପଟେ ଆସ୍ଥାନା କିନ୍ତୁ କହିଛନ୍ତି ତାଙ୍କୁ କୁଆଡ଼େ ଫସେଇ ଦିଆଯାଉଛି। କଥା ହେଉଛି, ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ଭିତରେ ଶୀତଳ ଯୁଦ୍ଧ ପୁରୁଣା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ରାକେଶ ଆସ୍ଥାନା କ୍ୟାବିନେଟ୍ ସଚିବଙ୍କ ପାଖରେ ଫେରାଦ ହୋଇଥିଲେ। କ୍ୟାବିନେଟ୍ ସଚିବ ମାମଲାକୁ ସିଭିସିଙ୍କ ପାଖକୁ ପଠାଇଥିଲେ। ଆଉ ଏତିକି ବେଳେ ଆସ୍ଥାନାଙ୍କ ବିରୋଧରେ ଆସିଛି ଲାଞ୍ଚ କାରବାର ଅଭିଯୋଗ, ଯାହାକୁ ନେଇ ବିରୋଧୀ ସିଧା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା ସାଧିଛନ୍ତି।
केंद्रीय जांच ब्यूरो में जो हो रहा है वो बहुत ही दुर्भाग्यपूर्ण है और शायद ऐसा पहले कभी नहीं हुआ है। और प्रधानमंत्री जो इस महकमे के प्रशासनिक मंत्री हैं, उनको अपनी चुप्पी तोड़नी चाहिए और जो भी चीज अनकंफर्टेबल है उसके ऊपर प्रधानमंत्री कभी बोलते नहीं है।
Rahul Gandhi himself represents a party which is the most corrupt party, most scam-tainted party in the country. His criticizing BJP and Modi ji is ludicrous. He should first read the history of his own party.
ଦେଶର ବହୁ ବଡ଼ ବଡ଼ ହାଇ ପ୍ରୋଫାଇଲ କେସ୍ର ତଦନ୍ତ କରୁଥିବା ସିବିଆଇ ଯଦି ଦୁର୍ନୀତିରେ ଉବୁଟୁବୁ, ତାହେଲେ ସେସବୁ କେସ୍ର ଭାଗ୍ୟ କ'ଣ ହେବ? ଓଡ଼ିଶାରେ ଚିଟଫଣ୍ଡ, ବ୍ଲାକ୍ ରୋଜ୍ ଆଦି କେସ୍ର ତଦନ୍ତ ସିବିଆଇ କରୁଛି। ଯେହେତୁ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଖୋଦ୍ ଚିଟଫଣ୍ଡ ତଦନ୍ତ କଥା ବୁଝିବାକୁ ଓଡ଼ିଶା ଆସିଥିଲେ ଏବଂ ବେଶ୍ ତନାଘନା କରିଥିଲେ, ଏବେ ସେହି ଅଫିସରଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ସମସ୍ତଙ୍କୁ ଚକିତ କରିଛି। ତେବେ ଦାମଙ୍କ ଭଳି କିଛି ନେତା ସିବିଆଇ କଳିରେ ରୋଟି ସେକିବାକୁ ଭୁଲି ନାହାନ୍ତି। କହିଛନ୍ତି, ବିଜେଡି ସବୁ ସିବିଆଇ କେସ୍କୁ ମ୍ୟାନେଜ କରିଛି।
ବ୍ଲାକ୍ ରୋଜ୍ କଥା ଗଲା ଆଖି ଆଗରେ, ସିବିଆଇକି ଦିଆହେଲା, ସିବିଆଇ କିଛି କଲାନି। ଆଜି କ'ଣ ଖବରକାଗଜରେ ବାହାରିଛି ଯେ ସିବିଆଇ ଜଏଣ୍ଟ ଡାଇରେକ୍ଟର ପଇସା ଖାଇଛି, ତା ବିରୁଦ୍ଧରେ ସିବିଆଇ ବାଲା ଆନ୍ଦୋଳନ କରୁଛନ୍ତି, ସିବିଆଇ ଭିତରେ ଅନ୍ତର୍ଗତ। ତେଣୁ ସିବିଆଇ ବାଲାକୁ ମଧ୍ୟ ଯିଏ ଦୁର୍ନୀତିକୁ ଧରିବା କଥା ତାକୁ ତ ଆମ ସରକାର ଦୁର୍ନୀତିଗ୍ରସ୍ତ କରିସାରିଲେଣି, କୋଉଠି କ'ଣ ହେବ?
ଯେଉଁ ସରକାର ସିବିଆଇକୁ ମୁଖ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କରିକି ଦୁର୍ନୀତି ନିବାରଣ କରିବା ପାଇଁ ବ୍ୟବହାର କରୁଛନ୍ତି ବା ତାଙ୍କୁ କାର୍ଯ୍ୟରତ କରାଇଛନ୍ତି, ସିବିଆଇ ଭିତରେ ଯଦି ଏଭଳିଆ କଥା ଉଠେ ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ହୋମ ମନ୍ତ୍ରାଳୟର ଏଟା ଚିନ୍ତାର ବିଷୟ। କିଏ ସେ କେସ୍ ସମ୍ପୃକ୍ତ ଥିଲେ, ଚାପ କିଏ ପକାଇଥିଲା, ଏସବୁ କଥା ବାହାରିବ କଥା, ତାପରେ ଜଣାପଡ଼ିବ ପ୍ରକୃତ ତା ଭିତରେ କିଛି ରାଜନୈତିକ ଆଙ୍ଗେଲ ଅଛି ବା ସୋମୋଟୋ ଏଟା ଗୋଟେ corruption case.
CBI is not corruption free. ଯେଉଁଥିଲାଗି କି ଆମ୍ ଆଦମୀ, ବିଶେଷ କରି ଚିଟଫଣ୍ଡ ଯେଉଁମାନେ ସଫରର, ଯେଉଁମାନେ ବେନିଫିସିଆରୀ, ସେମାନେ ତାଙ୍କର ପାଇପାରୁନାହାନ୍ତି ଏବଂ ସରକାର ବି ଯେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେଗୁଡ଼ା।
ସିବିଆଇ ଗୋଟେ ବିଶ୍ୱସନୀୟ ସଂସ୍ଥା ଭାରତବର୍ଷର, ତେଣୁ ତାର ଆସ୍ଥାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସମସ୍ତଙ୍କର ଆସ୍ଥାର ବିଷୟ। ଯେତେବେଳେ ଅଭିଯୋଗ ଆସିଛି, ତାକୁ ତର୍ଜମା କଲେ ଜଣାପଡ଼ିବ, ସରକାର ତାର ତର୍ଜମା କରିବେ, ତା ଉପରେ ନିର୍ଣ୍ଣୟ ନେବେ।
ସିବିଆଇ କେସ୍ରେ ଛନ୍ଦି ହୋଇଥିବା ହାଇଦ୍ରାବାଦର ଜଣେ ମାଂସ ବ୍ୟବସାୟୀ ମୋଇନ କ୍ୟୁରେସିଙ୍କୁ ମୁକୁଳାଇବାକୁ ରାକେଶ ଆସ୍ଥାନା କୁଆଡ଼େ 2 କୋଟି ଟଙ୍କା ଲାଞ୍ଚ ନେଇଥିଲେ। ସାଂଘାତିକ କଥା ହେଲା, ର ଭଳି ସଂସ୍ଥାର ଅଫିସରଙ୍କ ବିରୋଧରେ ବି ଦୁର୍ନୀତି ଅଭିଯୋଗ ଆସିଛି। ରର ସ୍ୱତନ୍ତ୍ର ନିର୍ଦ୍ଦେଶକ ସାମନ୍ତ ଗୋଏଲ ମଧ୍ୟସ୍ଥି କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।